ପୋଲିସର ସୁରକ୍ଷା ବଳୟ ମଧ୍ୟରେ ଥାନା ଭିତରୁ ଦୁଇ ଜଣ ଚୋର ଥାନାର ସ୍କାଇଲାଇଟ୍ ଭାଙ୍ଗି ଫେରାର ମାରିଥିଲେ। ପରେ 2 ଘଣ୍ଟାର କସରତ ପରେ ପୁଣି ଜଙ୍ଗଲ ଭିତରୁ ଚୋରକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ସ୍ଥାନୀୟ ଲୋକମାନେ ଦୁଇ ଜଣ ଚୋରକୁ ଥାନାରେ ଜିମା ଦେଇଥିବା ବେଳେ ସକାଳୁ ଥାନାରୁ ଚୋରମାନେ ଫେରାର ହୋଇଯାଇଥିଲେ। ତେବେ ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ଥାନାରେ। ତେବେ ଯାହା ସୂଚନା ରହିଛି, କୁଳିଅଣା ବଜାର ଅଞ୍ଚଳରେ ମାନସ ଜୁଏଲାରୀ ଗହଣା ଦୋକାନରୁ ବିଳମ୍ବିତ ରାତିରେ ଦୁଇ ଜଣ ଚୋର ଚୋରି କରିବାକୁ ଆସିଥିଲେ। ଚୋରି କରିବା ପାଇଁ ଆସିଥିବା ତିନି ଜଣ ଚୋରଙ୍କ ମଧ୍ୟରୁ ଦୁଇ ଜଣ ଚୋରଙ୍କୁ ଦୋକାନ ମାଲିକ ଓ ସ୍ଥାନୀୟ ଲୋକମାନେ କାବୁ କରି ଥାନାରେ ଜିମା ଦେଇଥିଲେ। ତେବେ ସେହି ଅଭିଯୁକ୍ତ ଚୋର ଦୁଇ ଜଣ ହେଉଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଆକବର ସର୍ଦ୍ଦାର ଏବଂ ଏମଡି ମୁସ୍ତାବା। ଆଉ ଏହି ଅଭିଯୁକ୍ତଙ୍କୁ କାବୁ କରାଯିବା ପରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ପୋଲିସର ଅପାରଗତା ବୋଲି ଚର୍ଚ୍ଚା ହେଉଛି।
ପାଇଁ ଆସିଛି ଗୋଟେ।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।